ଗୋଷାଣି ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ଦଶହରା ପୂଜା ପାଳିତ। ପାର୍ବଣ ଋତୁରେ ମା ଦୁର୍ଗାଙ୍କ ପୂଜା ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ଦଶହରା ପୂଜା ବଜାର ଗହଳି ଉଲ୍ଲାସିତ କରିଛି। ଗଜପତି ଜିଲ୍ଲା ଗୋଷାଣି ବ୍ଲକର ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ମାଙ୍କ ଆଗମନଠାରୁ ଦଶହରା ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଶକ୍ତିପୀଠରେ ଅଧିଷ୍ଠାତ୍ରୀ ଦେବୀ ମନ୍ଦିର ପୀଠମାନଙ୍କରେ ମାଙ୍କ ନବରାତ୍ରରୁ ପୂଜାର୍ଚ୍ଚନା ସହ ଚଣ୍ଡୀପାଠ, ହୋମ, ମହାପୂଜା ଓ ଆଳତୀ ପ୍ରଭୃତି କାର୍ଯ୍ୟକ୍ରମ ଅତ୍ୟନ୍ତ ଭକ୍ତିପୂତରେ ପାଳନ ହୋଇଛି। ବ୍ଲକର ସମସ୍ତ ଗ୍ରାମାଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଏହି ଦୁର୍ଗା ପୂଜା ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ସହ ବିଭିନ୍ନ ପୀଠମାନଙ୍କରେ ଧୁମଧାମରେ ପୂଜାର୍ଚ୍ଚନା ହୋଇଆସୁଥିବାର ବୟୋଜ୍ୟେଷ୍ଠମାନେ ପ୍ରକାଶ କରିଛନ୍ତି। ପ୍ରାୟତଃ ସ୍ଥାନରେ ଅଷ୍ଟମୀ ତିଥିରୁ ମଣ୍ଡପରେ ପୂଜା ପାଆନ୍ତି ମା। ଚଳିତ ବର୍ଷ ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ଗୁଡ଼ିକ ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ସୁସଜ୍ଜିତ ତୋରଣ ସହିତ ଆକର୍ଷଣୀୟ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଗ୍ରାମଦାଣ୍ଡ। ଉତ୍ସବକୁ ଆକର୍ଷଣୀୟ ତଥା ଦୁର୍ଗା ପୂଜାରେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ମଣ୍ଡପକୁ ଆକର୍ଷଣୀୟ କରାଯାଇଛି। ସନ୍ଧ୍ୟା ଆଳତୀ ଦେଖିବାକୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ସେହିପରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ସନ୍ଧ୍ୟାରେ ବେଶ୍ ଭିଡ଼ ଜମୁଥିଲା। ଗୋଷାଣି ବ୍ଲକର ଗାରବନ୍ଧା, ଗୁରାଣ୍ଡି, ଉପଲଡ଼ା, ମାଛମରା ଆଦି ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ଏବଂ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ମା ଜଗଦମ୍ବା। ମୁଁ ଜିତେନ୍ଦ୍ର ପଣ୍ଡା। ଆଜିକୁ 9 ଦିନ ହେଲା ନବରାତ୍ର ଆମର ଚାଲିଅଛି। ନବରାତ୍ରିରୁ ଏଠିକାର ଉପଲଡ଼ା ଗ୍ରାମସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ଅଷ୍ଟମୀ, ନବମୀ, ବିଜୟା ଦଶମୀର ଦୁର୍ଗୋତ୍ସବ ପାଳନ ହେଉଛି। ଏଠି ପ୍ରତିବର୍ଷ ପରି ଏ ବର୍ଷ ବି ଭଗବତୀ ଜଗଦମ୍ବା ଅମ୍ବା ଦୁର୍ଗାଙ୍କର ପୂଜା ବିଗ୍ରହ ମୂର୍ତ୍ତି ଅନୁଷ୍ଠିତ ହୋଇଅଛି। ବହୁ ଆଡ଼ମ୍ବରରେ ଏଠାରେ ଅନ୍ନପ୍ରସାଦ, ଅନ୍ନଯଜ୍ଞ, ନାମଯଜ୍ଞ ତଥା ସହିତ ଘୃତଯଜ୍ଞ ସହିତ ଦେବୀ ଉପାସନା, ଯୋଗିନୀ ପୂଜା ସହିତ ପୂଜା ଉତ୍ସବ ପାଳନ ହେଉଛି। ବର୍ତ୍ତମାନ ପୂଜାରେ ଆମର ମନୋଜ ଜେନା ଆଜ୍ଞା ବସି ପୂଜାକୁ ଉପସ୍ଥାପନା କରୁଛନ୍ତି। ଆଜିକୁ ବହୁତ ବର୍ଷ ପୂର୍ବରୁ ଏ ପୂଜା ଆରମ୍ଭ ହୋଇଅଛି। ମୁଁ ବର୍ତ୍ତମାନ 5 ବର୍ଷ ଧରି ଏ ପୂଜା ସୁରୁଖୁରୁରେ ଚଳେଇ ଆସୁଛି। ସୌଭାଗ୍ୟ ଆରୋଗ୍ୟଂ ଦେହି ମେ ପରମಂ ସୁଖଂ ରୂପಂ ଦେହି ଜୟୋ ଦେହି ଯଶୋ ଜହି ଦିଶୋ ଜହି। ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳନେ, ଯା ମହିଷାସୁର ଉନ୍ମୂଳିନେ, ଯା ଧୂମ୍ରାକ୍ଷଣୀ ଚଣ୍ଡମୁଣ୍ଡମଥିନେ, ଯା ରକ୍ତ ବୀଜାସିନେ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନେ, ଯା ସିଦ୍ଧିଦାତ୍ରୀ ତ୍ୱରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମଂ ପାତୁ ବିଶ୍ୱେଶ୍ୱରେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ବିତେ ଭୟଭ୍ରାନ୍ତେ ହରେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଭଗବତୀ ଜଗଦମ୍ବା ଉତ୍ତିଷ୍ଠ ପୁରୁଷ କିଂ ସମସେ ଭୟମ ସମୁପସ୍ଥିତଂ ଯଦି ଶକ୍ୟଂ ଅଶକ୍ୟଂ ଦୁଂ ଦୁର୍ଗେ ଭଗବତୀ ସମେ ସ୍ୱାହା। ଭଗବତୀ ଅମ୍ବିକାଙ୍କର ପୂଜା ଆଜି ବିଜୟା ଦଶମୀ, ଅପରାଜିତା ଏ ପ୍ରକାର ପୂଜା ହୋଇ ଆଜି ଆମର ରାତ୍ର 11 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ହେବାକୁ ଯାଉଅଛି। ବର୍ତ୍ତମାନ ଭକ୍ତର ସମାଗମ ହେଉଅଛି। ଏତିକି।